ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ବଙ୍ଗୋପସାଗରରେ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଆଗଉଛି ବାତ୍ୟା ମୋନ୍ଥା। ଆଜି ଭୀଷଣ ବାତ୍ୟାର ରୂପ ନେବ। ରାତି ସୁଦ୍ଧା ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍। ଆନ୍ଧ୍ର ସହିତ ଦକ୍ଷିଣ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି। ଆନ୍ଧ୍ରରୁ ମାଲକାନଗିରି ଦେଇ ଛତିଶଗଡ଼ ଯିବ ମୋନ୍ଥା। ପ୍ରଭାବରେ ଆଜି ସନ୍ଧ୍ୟାରୁ ବର୍ଷା ଏବଂ ପବନ। ଦକ୍ଷିଣ ଓଡ଼ିଶାରେ 8 ଜିଲ୍ଲାକୁ ରେଡ୍ ଆଲର୍ଟ। 30 ଯାଏ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି। 3 ଜିଲ୍ଲାରେ 2 ଦିନ ଛୁଟି। ଆଜି ବାତ୍ୟା ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାତ୍ୟା ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି। ସଜାଗ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାର ଟିମ୍। 200ରୁ ଅଧିକ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ। ମୁମ୍ବାଇ ସମ୍ମିଳନୀରେ ଓଡ଼ିଶା ରଖିଲା ନୌବାଣିଜ୍ୟ ନକ୍ସା। 50,000 କୋଟିର ପୁଞ୍ଜିନିବେଶ ପାଇଁ ବିଭିନ୍ନ ବନ୍ଦର ଏବଂ ସଂସ୍ଥାର ବୁଝାମଣାପତ୍ର ସ୍ୱାକ୍ଷର। ମୁଖ୍ୟମନ୍ତ୍ରୀ କହିଲେ, ବାଣିଜ୍ୟ, ଶିଳ୍ପ ଏବଂ ନିଯୁକ୍ତିର ଇଞ୍ଜିନ୍ ହେବ ବନ୍ଦର। 12 ରାଜ୍ୟରେ ଆଜିଠୁ କାର୍ଯ୍ୟକାରୀ ହେବ ଏସ୍ଆଇଆର୍। 4 ତାରିଖରୁ ଘରକୁ ଘର ବୁଲି ଗଣନା। ଫେବୃଆରୀ 7ରେ ଚୂଡ଼ାନ୍ତ ଭୋଟର ତାଲିକା। 103 ଦିନ ଚାଲିବ ପ୍ରକ୍ରିୟା। ଓଡ଼ିଶାରେ ବିଳମ୍ବରେ ହେବ ଏସ୍ଆଇଆର୍। ବିଶ୍ୱବ୍ୟାପୀ ଛଟ୍ ମହାପର୍ବ ପାଳନ। ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ସହିତ ବ୍ରତ ସମାପନ କଲେ ବ୍ରତଧାରୀ। ଛଟ୍ ପୂଜାରେ ସପତ୍ନୀକ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀର 1300 ଘାଟ ସହିତ ଦେଶର ବିଭିନ୍ନ ସ୍ଥାନରେ ଉଷା ଅର୍ଘ୍ୟ।
ସମ୍ବଲପୁରରେ ମିଛ ଚାକିରି ପାଇଁ କୋଟି କୋଟି ଟଙ୍କା ଠକେଇ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳାଙ୍କ ମୃତ୍ୟୁ। ସୁପରଭାଇଜର ହେବା ଆଶାରେ ନିଜେ ଟଙ୍କା ଦେବା ସହ ଅନ୍ୟମାନଙ୍କଠାରୁ ଆଦାୟ କରିଥିଲେ ଅର୍ଥ। ମାନସିକ ଚାପ ଯୋଗୁଁ 2 ଦିନ ତଳେ ବିଷ ପିଇ ଦେଇଥିଲେ ମହିଳା। ଭୋଜିରେ ବିଷାକ୍ତ ଖାଦ୍ୟ ଖାଇ ପୂର୍ବତନ ମନ୍ତ୍ରୀ ପଦ୍ମିନୀ ଦିଆନ ଗୁରୁତର, କୋରାପୁଟ ମେଡିକାଲରେ ଭର୍ତ୍ତି। ତାଙ୍କ ସହ ଅନ୍ୟ ତିନି ଜଣ ମଧ୍ୟ ଫୁଡ୍ ପଏଜନ୍ ଯୋଗୁଁ ଡାକ୍ତରଖାନାରେ ଭର୍ତ୍ତି। ଗତକାଲି କୋଟପାଡ଼ରେ ଏକ ଭୋଜିରେ ଦେଇଥିଲେ ଯୋଗ।
କୋଟି କୋଟି ଟଙ୍କା ଖର୍ଚ୍ଚରେ ତିଆରି ହୋଇଛି ଓଭରବ୍ରିଜ। ବର୍ଷା ହେଲେ ଗଳୁଛି କଂକ୍ରିଟ ମିଶା ପାଣି। ସୃଷ୍ଟି ହେଲାଣି ବଡ଼ ବଡ଼ ଗର୍ତ୍ତ ଓ ଫାଟ। ଢେଙ୍କାନାଳ କଲେଜ ବାଇପାସ୍ ଓଭରବ୍ରିଜ ଯାତ୍ରୀଙ୍କ ପାଇଁ ହୋଇପଡ଼ିଛି ଅସୁରକ୍ଷିତ। 7 ବର୍ଷ ପରେ ମଧ୍ୟ ସରୁନି କାମ। ଧାନ ଗଛରେ ପତ୍ରପୋଡ଼ା ରୋଗକୁ ନେଇ ଚିନ୍ତାରେ ଚାଷୀ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକରେ ଶହ ଶହ ହେକ୍ଟର ଜମିରେ ଶୁଖିଗଲାଣି ଧାନ ଗଛ। ଫସଲ ଅମଳ ହେବ କି ନାହିଁ ଚିନ୍ତାରେ ଚାଷୀ। ରୋଗରେ ଆକ୍ରାନ୍ତଙ୍କ ଚିକିତ୍ସାରେ ବାଧକ ସାଜିଛି ଅର୍ଥ। କେନ୍ଦୁଝର କଇଣ୍ଡା ଗାଁର ରମାକାନ୍ତ ଦେହୁରୀଙ୍କର ଗୋଟିଏ କିଡନୀ ନଷ୍ଟ, ଅନ୍ୟ ଗୋଟିଏ ଆକ୍ରାନ୍ତ। ଚିକିତ୍ସା ପାଇଁ ସହାୟତାକୁ ଅପେକ୍ଷା।
ସାଙ୍ଗ ସାଜିଲା ସୈତାନ। ଅବସରପ୍ରାପ୍ତ ପୋଲିସ କର୍ମଚାରୀଙ୍କ ପୁଅର ଗଳା କାଟି ହତ୍ୟା। 3 ଅଟକ। ବଲାଙ୍ଗୀର ଦେଓଗାଁ ପୋଲିସର ତଦନ୍ତ ଜାରି। ଭୋଜିରେ ବଚସା ପରେ ହତ୍ୟାକାଣ୍ଡ ଘଟିଥିବା ସୂଚନା। ପୁରୀରେ ମାତିଛନ୍ତି ନକଲି ଯାତ୍ରୀ ଗୁମାସ୍ତା। ଶ୍ରୀମନ୍ଦିର ଆସୁଥିବା ପର୍ଯ୍ୟଟକଙ୍କଠାରୁ ଟଙ୍କା ଠକି ନେଉଥିବା ଅଭିଯୋଗ। ଗୁମାସ୍ତାଙ୍କୁ ପରିଚୟପତ୍ର ଦେବା ସହ ଠକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବଢ଼ିଲା ଦାବି। ନଭେମ୍ବର 2ରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ପଞ୍ଚୁକ ନୀତି। ଚଳିତ ବର୍ଷ ହେବନି ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ। ଶୃଙ୍ଖଳିତ ନୀତି ଓ ଦର୍ଶନ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ। ଭକ୍ତଙ୍କ ସୁରକ୍ଷା ଓ ସୁବିଧା ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। 6 ବର୍ଷ ହେବ ସରିପାରୁନି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରର ପ୍ରକଳ୍ପ କାମ। ବିଳମ୍ବକୁ ନେଇ ଶ୍ରଦ୍ଧାଳୁଙ୍କ ମନରେ ବଢ଼ି ଚାଲିଛି ଅସନ୍ତୋଷ। ପ୍ରକଳ୍ପ ପାଇଁ 3ଟି ପର୍ଯ୍ୟାୟରେ ଆସିଛି 50 କୋଟି ଟଙ୍କା। ଶୀଘ୍ର କାମ ସାରିବା ଉପରେ ରାଜ୍ୟ ସରକାରଙ୍କ ଗୁରୁତ୍ୱ।
କଟକ ଟାଙ୍ଗୀ ଥାନା ଆଇଆଇସି ଶିବପ୍ରସାଦ ଭଦ୍ର ସସ୍ପେଣ୍ଡ। ତଦନ୍ତ ଆଳରେ ଅଭିଯୁକ୍ତଙ୍କୁ 2 ଦିନ ଧରି ଅଟକ ରଖିବା ଅଭିଯୋଗ। ଥାନାରେ ମାଡ଼ ମରାଯାଇଥିବା ଅଭିଯୋଗ କଲେ ପରିବାର ଲୋକେ। ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି। ନୂଆପଡ଼ା ଉପନିର୍ବାଚନରେ ଏଆଇ ପ୍ରଭାବ। ଅଡୁଆ ହେଉଛି ଏଆଇ ଫଟୋ ଏବଂ ଡିପ୍ ଫେକ୍। ପ୍ରାର୍ଥୀମାନେ କଳ ବଳ କୌଶଳ ଲଗାଇ ନୂଆ ସମୀକରଣ କରୁଛନ୍ତି, ହେଲେ ସବୁ ବିଗାଡ଼ି ଦେଉଛି ଗୋଟିଏ ଏଆଇ ଫଟୋ।
ପତ୍ନୀ ହତ୍ୟା ଅଭିଯୋଗରେ ଗିରଫ ହେଲେ ଫେରାର ଆନନ୍ଦପୁର ଏବିଡିଓ ଦେବୀ ପ୍ରସାଦ ଜେନା। ଗତ 2 ତାରିଖରେ ପତ୍ନୀଙ୍କୁ ଟାଙ୍ଗିଆରେ ହାଣି କରିଥିଲେ ହତ୍ୟା। ପରକୀୟା ପ୍ରୀତି ପାଇଁ ହତ୍ୟା ଅଭିଯୋଗ ଆଣିଲେ ପରିବାର।
ପୁଣି ଆମ ବସ୍ରେ ମାତିଲେ ଲୁଟେରା। 18 ନମ୍ବର ବସ୍ରେ ମହିଳା ଯାତ୍ରୀଙ୍କୁ ଘେରି ବ୍ୟାଗ୍ରୁ ନେଇଗଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଟଙ୍କା। ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଅନ୍ୟ 2 ଜଣଙ୍କୁ ଧରିବାକୁ ଚଢ଼ାଉ ଜାରି।
ମୟୂରଭଞ୍ଜ ରାସଗୋବିନ୍ଦପୁରରେ ଦୁଇ ଆଦିବାସୀ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଆଉ ଦୁଇ ଅଭିଯୁକ୍ତ ଗିରଫ। ମୋଟ ଗିରଫଙ୍କ ସଂଖ୍ୟା ପହଞ୍ଚିଲା 5ରେ। ଯାତ୍ରା ଦେଖି ସ୍କୁଟିରେ ଫେରିବା ବେଳେ ରାସ୍ତାରେ ଅଟକାଇ ଗଣଦୁଷ୍କର୍ମ ନେଇ ହୋଇଥିଲା ଅଭିଯୋଗ। ନିଯୁକ୍ତି ଠକେଇ ଘଟଣାରେ ତନାଘନା, ଆଉ 6 ଜଣଙ୍କୁ ଗିରଫ କଲା ବରଗଡ଼ ପୋଲିସ। ବର୍ତ୍ତମାନ ସୁଦ୍ଧା ଗିରଫ ହୋଇସାରିଲେଣି 8 ଜଣ। ବରଗଡ଼ ବେଡେନ ଅଞ୍ଚଳରେ 13,000 ଟଙ୍କା ଲେଖାଏଁ ସିକ୍ୟୁରିଟି ଦେଇ ଠକେଇର ଶିକାର ହୋଇଛନ୍ତି ଶହ ଶହ ମହିଳା। ଅଟକିଛି କେନ୍ଦ୍ରାପଡ଼ା ବସ୍ ଟର୍ମିନାଲ ନିର୍ମାଣ କାମ। ଖୋଲା ଆକାଶ ତଳେ ପରିବହନ ସେବା ଜାରି, ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। କେବେ କାର୍ଯ୍ୟକ୍ଷମ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ଘର ଭିତରୁ ନକଲି ବିଦେଶୀ ମଦ କାରଖାନା ଠାବ। ବିପୁଳ ପରିମାଣର ନକଲି ମଦ ସହିତ ମଦ ପ୍ରସ୍ତୁତି ସାମଗ୍ରୀ ଜବତ। ମେସିନ୍, ଠିପି, ହୋଲୋଗ୍ରାମ ଏବଂ କେମିକାଲ ଜବତ। ଜଣେ ମହିଳା ଗିରଫ, ସ୍ୱାମୀ ଫେରାର। ପରଜଙ୍ଗରେ ଚାଲିଥିଲା ମଦ ଫ୍ୟାକ୍ଟ୍ରି। ସୁବର୍ଣ୍ଣପୁର ଜିଲ୍ଲା ବିନକାରୁ ନକଲି ନୋଟ୍ ଜବତ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4 ଲକ୍ଷରୁ ଅଧିକ ଟଙ୍କା ଜବତ। ଜାଲ ନୋଟ୍ କାରବାର ଅଭିଯୋଗରେ 3 ଜଣଙ୍କୁ ଗିରଫ। ଅଧିକ ତନାଘନା କରୁଛି ପୋଲିସ।
ସିଧାସଳଖ ନିଯୁକ୍ତି ଏବେ 4219 କନଷ୍ଟେବଳ। ନିଯୁକ୍ତି ପ୍ରକ୍ରିୟାରେ ସାଧାରଣ ପ୍ରଶାସନ ବିଭାଗର ଏସ୍ଓପି ପାଳନ ପାଇଁ ନିର୍ଦ୍ଦେଶ। ପୋଲିସ ଡିଜିଙ୍କୁ ଚିଠି ଲେଖି ଜଣାଇଲା ଗୃହ ବିଭାଗ।
ଆଳୁ ଏବଂ ଡାଲିରେ ଆତ୍ମନିର୍ଭର ହେବ ଓଡ଼ିଶା, ଆଉ ନାଲିଆଖି ଦେଖାଇ ପାରିବେନି ପଶ୍ଚିମବଙ୍ଗ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସୂଚନା। ଆଳୁ ଚାଷ ପାଇଁ ଦିଆଯାଇଛି 3 ଲକ୍ଷ ମେଟ୍ରିକ୍ ଟନ୍ ବିହନ। 13 ଶୀତଳ ଭଣ୍ଡାର ପାଇଁ କାମ ଆରମ୍ଭ। ରଥଯାତ୍ରାରୁ ଜୈବିକ ଚାଉଳରେ ପ୍ରସ୍ତୁତ ହେବ ମହାପ୍ରଭୁଙ୍କର କୋଠ ଭୋଗ। ଜୈବିକ ଚାଉଳ ଉତ୍ପାଦନ ପାଇଁ ବିଭିନ୍ନ ଜିଲ୍ଲାର ଚାଷୀଙ୍କ ସହିତ କୃଷି ବିଭାଗର ଚୁକ୍ତି। ନିଷ୍ପତ୍ତିକୁ ସୁଆର ମହାସୁଆର ନିଯୋଗ ସ୍ୱାଗତ।